ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଜାଣିବା ରବି ମହାଗ୍ରହଙ୍କର ରାଶି ପରିବର୍ତ୍ତନ ସମ୍ବନ୍ଧରେ। ଗ୍ରହ ଜଗତର ରାଜା, ଆତ୍ମାକାରକ, ପିତାକାରକ, ପିତୃକାରକ, ଜାତକର ଯଶ, ଉର୍ଜା, ସ୍ୱାସ୍ଥ୍ୟ, ଜ୍ଞାନ ବିଜ୍ଞାନର କାରକ ଅଟନ୍ତି ରବି ମହାଗ୍ରହ। ରବି ମହାଗ୍ରହ 16 ଅଗଷ୍ଟ 2025 ଶନିବାର ଭାଦ୍ରପଦ ନକ୍ଷତ୍ର କୃଷ୍ଣପକ୍ଷ ଅଷ୍ଟମୀ ସଂଯୁକ୍ତ ନବମୀ ତିଥିର ନିଶାର୍ଦ୍ଧରେ ମିତ୍ର ରାଶି କର୍କଟରୁ ସ୍ୱରାଶି ଓ ମୂଳତ୍ରିକୋଣ ରାଶି ସିଂହ ରାଶିକୁ ପ୍ରବେଶ କରିବେ 16 ସେପ୍ଟେମ୍ବର ପର୍ଯ୍ୟନ୍ତ। ସିଂହ ରାଶିର ତିନି ଗୋଟି ନକ୍ଷତ୍ର ମଘା, ପୂର୍ବ ଫାଲ୍ଗୁନୀ ଓ ଉତ୍ତର ଫାଲ୍ଗୁନୀ। ଏହି ତିନି ନକ୍ଷତ୍ର ପିତୃକାରକ ଅଟନ୍ତି। ଦେବ ଋଣ, ଋଷି ଋଣ, ପିତୃ ଋଣରୁ ମୁକ୍ତି ହେବା ପାଇଁ ପିତୃପକ୍ଷରେ ଦାନ ଧର୍ମ କରିବା ଆବଶ୍ୟକ। ପୂର୍ବରୁ ସିଂହ ରାଶିରେ ପରମ ଶତ୍ରୁଗ୍ରହ କେତୁ ଅବସ୍ଥାନ କରିଛନ୍ତି। 30 ଅଗଷ୍ଟରୁ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରି ସିଂହ ରାଶିକୁ ଚଳନ କରିବେ, ଯଦ୍ୱାରା କି ରବି, ବୁଧ ଓ କେତୁଙ୍କର ତ୍ରିଗ୍ରହୀ ଯୋଗ ସୃଷ୍ଟି ହେବ। ମିଥୁନ ରାଶିରେ ଦେବଗୁରୁ ବୃହସ୍ପତି, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ସୂର୍ଯ୍ୟ, କନ୍ୟା ରାଶିରେ ମଙ୍ଗଳ ରହି ମାଳା ଯୋଗ ସୃଷ୍ଟି କରିବେ। କର୍କଟ ରାଶିରେ ଶୁକ୍ର ଏବଂ କନ୍ୟା ରାଶିରେ ମଙ୍ଗଳ ରହି ଉଭୟଚର ଯୋଗ ସୃଷ୍ଟି କରିବେ। ତେଣୁ ବିଭିନ୍ନ ପ୍ରକାରର ଯୋଗ ଏଇ ରବିଙ୍କ ଚଳନ ସମୟରେ ସୃଷ୍ଟି ହେବ। ସୂର୍ଯ୍ୟ ମହାଗ୍ରହ ଯେତେବେଳେ ରାଶି ପରିବର୍ତ୍ତନ କରିବେ, ସେତେବେଳେ ଗ୍ରହମାନଙ୍କର ଗୋଚରରେ ଅବସ୍ଥିତି ବିଷୟରେ ଜାଣିବା। ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ, ଶୁକ୍ର ଏବଂ ବୁଧ କର୍କଟ ରାଶିରେ, ସୂର୍ଯ୍ୟଙ୍କ ସହିତ କେତୁ ସିଂହ ରାଶିରେ, କନ୍ୟା ମଙ୍ଗଳ କନ୍ୟା ରାଶିରେ, ରାହୁ କୁମ୍ଭ ରାଶିରେ, ଶନି ମୀନ ରାଶିରେ ଅବସ୍ଥାନ କରିଥିବେ। ସୂର୍ଯ୍ୟ ମହାଗ୍ରହଙ୍କର ଏହି ରାଶି ପରିବର୍ତ୍ତନରେ ଗ୍ରହମାନଙ୍କର ଗୋଚର ଏବଂ ବିଭିନ୍ନ ଯୋଗର ସୃଷ୍ଟି ଦ୍ୱାରା କି ପ୍ରକାର ପ୍ରଭାବ ରହିବ ମେଷାଦି 12 ଗୋଟି ରାଶିର, ଆସନ୍ତୁ ସେ ବିଷୟରେ ଜାଣିବା। କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ସୂର୍ଯ୍ୟ କେତୁଙ୍କ ସହିତ ଯୁକ୍ତ ହୋଇ ପଞ୍ଚମ ଭାବକୁ ଚଳନ କରିବେ। ରାହୁଙ୍କର ମଧ୍ୟ ଦୃଷ୍ଟି ରହିବ। ମେଷ ରାଶିର ଜାତକ ବୃତ୍ତି ବ୍ୟବସାୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆକସ୍ମିକ ଧନଲାଭ ହେଲେ ମଧ୍ୟ ଆକସ୍ମିକ କ୍ଷତି ହୋଇପାରେ। କ୍ରୋଧ ବୃଦ୍ଧି ପାଇବ। ସନ୍ତାନ ପାଇଁ ଚିନ୍ତିତ ରହିବେ। ପ୍ରେମ ସମ୍ପର୍କରେ ଅହଙ୍କାର ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ହେଉଛି ଉପଯୁକ୍ତ ସମୟ ଅଟେ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ଶ୍ରେଷ୍ଠ ସଫଳତା ହାସଲ କରିବେ, ଆତ୍ମ ସଫଳତା ହାସଲ କରିବେ। ମାନସିକ ଅସ୍ଥିରତା ମଧ୍ୟ ସମୟ ସମୟ ଦେଖାଦେବ। ବୃଷ ରାଶି। ବୃଷ ରାଶିରେ ସୂର୍ଯ୍ୟ କେତୁଙ୍କ ସହିତ ଚତୁର୍ଥ ଭାବରେ ଚଳନ କରିବେ। ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଅଥବା ନୂତନ ବାହନ ସୁଖ ଲାଭ କରିବେ। ପାରିବାରିକ ଜୀବନରେ ସମସ୍ତଙ୍କୁ ଏକାଠି କରି ଚଳନ୍ତୁ। କଠୋର ବାଣୀ ପ୍ରୟୋଗ କରନ୍ତୁ ନାହିଁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଭବିଷ୍ୟତ ସମ୍ବନ୍ଧୀୟ ଯୋଜନାରେ ମଧ୍ୟ ସାବଧାନ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିପାରେ। ହୃଦରୋଗୀମାନେ ଆପାତତଃ ସାବଧାନ ରହିବା ଆବଶ୍ୟକ ବା ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ସୂର୍ଯ୍ୟ କେତୁଙ୍କ ସହିତ ତୃତୀୟ ଭାବରେ ଚଳନ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ କ୍ଷମତା ବୃଦ୍ଧି ପାଇବ। ଯାତ୍ରା ଲାଭଦାୟକ ହେବ। ସକାରାତ୍ମକ ପ୍ରଭାବ ବୃଦ୍ଧି ପାଇବ। ବୃଥା ବ୍ୟୟ କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। କର୍କଟ ରାଶି। କର୍କଟ ରାଶିରେ ସୂର୍ଯ୍ୟ କେତୁଙ୍କ ସହିତ ଦ୍ୱିତୀୟ ଭାବରେ ଚଳନ କରିବେ। ପିତୃ ଦୋଷ ସୃଷ୍ଟି ହେବ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଆୟରେ ବୃଦ୍ଧି ଘଟିବା ସହିତ ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ।
ପୈତୃକ ସମ୍ପତ୍ତି ବିବାଦ ଦେଖାଦେଇପାରେ। ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଅସ୍ଥିରତା ଦେଖାଦେଇପାରେ। ଧାର୍ମିକ ଅନୁଷ୍ଠାନ କରିପାରନ୍ତି। ଦନ୍ତ ରୋଗ ପ୍ରତି କର୍କଟ ରାଶିର ଜାତକମାନେ ସାବଧାନ ରୁହନ୍ତୁ, ଦନ୍ତ ସମସ୍ୟା ଦେଖାଦେଇପାରେ। ସିଂହ ରାଶି। ସିଂହ ରାଶିରେ ସୂର୍ଯ୍ୟ କେତୁଙ୍କ ସହିତ ଲଗ୍ନ ଭାବରେ ଚଳନ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ନେତୃତ୍ୱ କ୍ଷମତାରେ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବାର ସମ୍ଭାବନା ରହିଛି। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଖାଦ୍ୟ ପାନୀୟରେ ମଧ୍ୟ ଯତ୍ନ ନିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ସୂର୍ଯ୍ୟ କେତୁଙ୍କ ସହିତ ଦ୍ୱାଦଶ ଭାବରେ ଚଳନ କରିବେ। ବୃଥା ବ୍ୟୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ବା ଯାତ୍ରାରେ ବୃଥା ବ୍ୟୟ ଘଟିବ। ବିଦେଶରେ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଭବିଷ୍ୟତ ସମ୍ବନ୍ଧୀୟ ଯୋଜନାରେ ସାବଧାନ ରୁହନ୍ତୁ। ବରିଷ୍ଠ ଅଧିକାରୀଙ୍କ ସହିତ ମତଭେଦ ଦେଖାଦେବ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ପରିବାରକୁ ସମୟ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ତୁଳା ରାଶି। ତୁଳା ରାଶିରେ ସୂର୍ଯ୍ୟ କେତୁଙ୍କ ସହିତ ଏକାଦଶ ଭାବରେ ଚଳନ କରିବେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ବୃତ୍ତି ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ପାଇବ। ପରିବାରରେ ମାଙ୍ଗଳିକ କର୍ମରେ ବ୍ୟସ୍ତ ରହିବେ। ବିଛା ରାଶି। ବିଛା ରାଶିରେ ସୂର୍ଯ୍ୟ କେତୁଙ୍କ ସହିତ ଦଶମ ଭାବସ୍ଥ ହୋଇ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ବୃତ୍ତି ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ପରିବାରକୁ ସମୟ ଦିଅନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ପିତାଙ୍କୁ ସମ୍ମାନ କରନ୍ତୁ। ଧନୁରାଶି। ଧନୁରାଶିରେ ସୂର୍ଯ୍ୟ କେତୁଙ୍କ ସହିତ ନବମ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ତୀର୍ଥଯାତ୍ରା କରିପାରନ୍ତି। ଗୁରୁଜନଙ୍କ ଆଶୀର୍ବାଦ ଲାଭ କରିବେ। ସମ୍ପର୍କରେ ସୁଧାର ଆସିବ। ଭାଗ୍ୟର ସହଯୋଗ ମିଳିବ। ଦୂର ଯାତ୍ରା କରିବାକୁ ପଡ଼ିପାରେ। ଶୋଧାର୍ଥୀ ବିଦ୍ୟାର୍ଥୀମାନେ, ଯେଉଁ ବିଦ୍ୟାର୍ଥୀ ଶୋଧ କାର୍ଯ୍ୟରେ ଲିପ୍ତ ଥିବେ ଅଥବା ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ପରବର୍ତ୍ତୀ ରାଶି ମକର ରାଶି। ସୂର୍ଯ୍ୟଙ୍କ ସହିତ କେତୁ ଅଷ୍ଟମ ଭାବ ହୋଇ ଚଳନ କରିବେ। ଜୀବନରେ ଆକସ୍ମିକ ଘଟଣା ଘଟିବ। ଆର୍ଥିକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନରେ ଝଡ଼ ଦେଖାଦେବ। ଶାନ୍ତ ରୁହନ୍ତୁ। ଗୁପ୍ତ ଶତ୍ରୁ ସକ୍ରିୟ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। କୁମ୍ଭ ରାଶି। ସୂର୍ଯ୍ୟ କେତୁଙ୍କ ସହିତ ସପ୍ତମ ଭାବରେ ଚଳନ କରିବେ। ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ସହକର୍ମୀଙ୍କ ସହଯୋଗ ମିଳିବ। ବୃଥା ବ୍ୟୟଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଅହଙ୍କାର ବୃଦ୍ଧି ପାଇବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ସହଯୋଗ ମିଳିବ। ମାନସିକ ଅସ୍ଥିରତା ଦେଖାଦେବ। କାଳପୁରୁଷର ଶେଷ ରାଶି ମୀନ ରାଶି। ସୂର୍ଯ୍ୟ କେତୁଙ୍କ ସହିତ ଷଷ୍ଠ ଭାବସ୍ଥ ହୋଇ ଚଳନ କରିବେ। ରୋଗ, ଋଣ, ଶତ୍ରୁର ଭାବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ବିରୋଧୀ ସକ୍ରିୟ ହୋଇପାରନ୍ତି। ପାରିବାରିକ ଜୀବନରେ ଅସ୍ଥିରତା ଦେଖାଦେବ। ଦାମ୍ପତ୍ୟ ଜୀବନରେ ଅହଙ୍କାର ବୃଦ୍ଧି ପାଇବ। ପିତାମାତାଙ୍କୁ ସମ୍ମାନ କରନ୍ତୁ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଖାଦ୍ୟ ପାନୀୟରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ରାଶିର ଲୋକମାନେ ଏହି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ବଳବାନ କରିବା ପାଇଁ ବା କେତୁ ରାହୁଙ୍କୁ ଶାନ୍ତ କରିବା ପାଇଁ ଅମାବାସ୍ୟା ଦିନ ବ୍ରାହ୍ମଣକୁ ଶ୍ରଦ୍ଧା ଅନୁସାରେ ଭୋଜନ ଦାନ ଦକ୍ଷିଣା ଦିଅନ୍ତୁ। ତମ୍ବା ପାତ୍ରରେ ଜଳରେ ପ୍ରତ୍ୟେକ ଦିନ ସ୍ନାନ ସାରି ଲାଲ ସିନ୍ଦୁର ମିଶ୍ରିତ ଜଳ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଓ ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ। ଏ ଥିଲା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନର ପ୍ରଭାବ। ଯଦି ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।